ଆଇଏଫଏସ୍ ଅଭୟ ପାଠକଙ୍କୁ ମହଙ୍ଗା ପଡ଼ିଲା ଦୁର୍ନୀତି ଅଭିଯୋଗ, ଦିଆଗଲା ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ସୁପାରିଶ ଉପରେ ରାଷ୍ଟ୍ରପତିଙ୍କ ମୋହର। ଆୟ ବହିର୍ଭୂତ ସମ୍ପତ୍ତି ଓ ଠକେଇ ଅଭିଯୋଗରେ ଜେଲରେ ଅଛନ୍ତି ପାଠକ ବାପ ପୁଅ। ସିବିଏସ୍ଇ ଢାଞ୍ଚାରେ ହେବ ମାଟ୍ରିକ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ନବମ ଓ ଦଶମ ଟେଷ୍ଟ ପରୀକ୍ଷାର ମାର୍କ ଦାଖଲ କରିବାକୁ ଡିଇଓ ମାନଙ୍କୁ ନିର୍ଦ୍ଦେଶ। ସେପଟେ କମ୍ ସମୟ ଦିଆଯାଇଥିବା କହି ଓଷ୍ଟାର ଅସନ୍ତୋଷ। ଦେଶରେ ଲଗାତାର 2 ଦିନ ହେଲା ସାମାନ୍ୟ ତଳମୁହାଁ କୋଭିଡ, ତଥାପି ଗମ୍ଭୀର ରହିଛି ସ୍ଥିତି। ଦିନକରେ 3,68,000ରୁ ଅଧିକ ପଜିଟିଭ, 3417 ମୃତ୍ୟୁ। 3000 ତଳକୁ ମୃତ୍ୟୁ ସଂଖ୍ୟା ଖସୁନଥିବାରୁ ଚିନ୍ତା। ସାରା ଦେଶରେ ମାଗଣା କୋଭିଡ ଭ୍ୟାକ୍ସିନେସନ ପାଇଁ ବିରୋଧୀଙ୍କ ଦାବି। କଂଗ୍ରେସ ସମେତ 13ଟି ବିରୋଧୀ ଦଳ ମିଳିତ ଭାବେ ଜାରି କଲେ ବିବୃତ୍ତି। କହିଲେ, ବଜେଟର ପ୍ରସ୍ତାବିତ 35,000 କୋଟି ଟଙ୍କାକୁ ଏଥିରେ କରାଯାଉ ବ୍ୟୟ। ରାଜ୍ୟରେ ଆଉ 5 ଜୀବନ ନେଲା କରୋନା। ସେପଟେ ଦିନକରେ 8914 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1258, ସୁନ୍ଦରଗଡ଼ରୁ 592। ଏବଂ କଡ଼ା ବାଓ ବବଲ ସତ୍ତ୍ୱେ କରୋନାରେ ସଂକ୍ରମିତ ହେଲା ଆଇପିଏଲ୍। କୋଲକାତାର ଦୁଇ କ୍ରିକେଟର ପଜିଟିଭ ସୂଚନା, ଆଇସୋଲେସନରେ ବାକି ଖେଳାଳି। ଘୁଞ୍ଚିଲା ଆରସିବି ସହିତ ଆଜି ହେବାକୁ ଥିବା ମ୍ୟାଚ୍।